ଆସନ୍ତୁ ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ଆମ ସମସ୍ତଙ୍କ କଣ୍ଢେଇ ସିଦ୍ଧିଷ୍ଣା ବିନ୍ଧାଣୀ।
ରାଧା ଲୋ ଲୋ ରାଧା ଲୋ ରାଧା। ବାଉଁଶ ବଣରେ ରାଧା ଲଗେଇ ଦେ ନିଆଁ, ବାଉଁଶ ବଣରେ ରାଧା ଲଗେଇ ଦେ ନିଆଁ। ନା ବାଉଁଶ ଥିବ ନା ବଂଶୀ ବାଜିବ, ନା ବାଉଁଶ ଥିବ ନା ବଂଶୀ ବାଜିବ, ନା ଡାକିବେ ତୋ ନାଁ। ବାଉଁଶ ବଣରେ ରାଧା ଲଗେଇ ଦେ ନିଆଁ, ବାଉଁଶ ବଣରେ ରାଧା ଲଗେଇ ଦେ ନିଆଁ। କହୁଛି କହ୍ନେଇ ତୋର ଗୋଟା ତୁଳସୀ, ସବୁରି ମୂଳରେ ସେହି ଦୁଷ୍ଟ ବଇଁଶୀ। କହୁଛି କହ୍ନେଇ ତୋର ଗୋଟା ତୁଳସୀ, ସବୁରି ମୂଳରେ ସେହି ଦୁଷ୍ଟ ବଇଁଶୀ। ସିଏ ଆଉ ନ ବାଜୁ ତୋ ମହତ୍ଵ ବୁଝୁ, ସିଏ ଆଉ ନ ବାଜୁ ତୋ ମହତ୍ଵ ବୁଝୁ। ଏ ଗୋପପୁର ଗାଁ ବାଉଁଶ ବଣରେ ରାଧା ଲଗେଇ ଦେ ନିଆଁ, ବାଉଁଶ ବଣରେ ରାଧା ଲଗେଇ ଦେ ନିଆଁ। ବଇଁଶୀ ଡାକୁଛି ବୋଲି ଯାଉଛୁ ଘୁଞ୍ଚି, ସକାଳେ ଯମୁନା ଘାଟେ ମରୁଚୁ ନାଚି। ବଇଁଶୀ ଡାକୁଛି ବୋଲି ଯାଉଛୁ ଘୁଞ୍ଚି, ସକାଳେ ଯମୁନା ଘାଟେ ମରୁଚୁ ନାଚି। ନା ଥିବ ତା ବୁଦା ନା ଦବଇ ନିନ୍ଦା, ନା ଥିବ ତା ବୁଦା ନା ଦବଇ ନିନ୍ଦା, ନା ସବୁ ଭୁଲି ଯା। ବାଉଁଶ ବଣରେ ରାଧା ଲଗେଇ ଦେ ନିଆଁ, ବାଉଁଶ ବଣରେ ରାଧା ଲଗେଇ ଦେ ନିଆଁ। ନା ବାଉଁଶ ଥିବ ନା ବଂଶୀ ବାଜିବ, ନା ବାଉଁଶ ଥିବ ନା ବଂଶୀ ବାଜିବ, ନା ଡାକିବେ ତୋ ନାଁ। ବାଉଁଶ ବଣରେ ରାଧା ଲଗେଇ ଦେ ନିଆଁ, ବାଉଁଶ ବଣରେ ରାଧା ଲଗେଇ ଦେ ନିଆଁ, ଲଗେଇ ଦେ ନିଆଁ ରାଧା ଲଗେଇ ଦେ ନିଆଁ।
ସିଦ୍ଧିଷ୍ଣା।
ଆଜ୍ଞା ଦିଦି।
ବାଉଁଶ ବଣ କଥା ଜାଣିନି, କିନ୍ତୁ ମଞ୍ଚରେ ନିଆଁ ଲାଗିଲା, ମୁଁ ସେଠି ବସିଥିଲି, ମୋ ମନରେ ନିଆଁ ଲାଗିଗଲା। କ'ଣ ତୁମେ ଗାଇଲ? ଏତେ ଭଲ ଗାଇବା କଥା ନୁହଁ, ତମେ ଜାଣିନ। କିନ୍ତୁ ଯାହା ବି ହଉ, ମୋ କଥା ବିଲକୁଲ ମାନିବା କଥା ନୁହଁ, ସେଇଟା ବି ଜାଣିଛ, ସେଥିଲାଗି ମୋ କଥା ମାନିନ। ବହୁତ ଭଲ ଗାଇଛ, ବଢ଼ିଆ କରିଛ। କିନ୍ତୁ ଏବେ ଯିବା ଆମେ ମ୍ୟାଡ଼ାମଙ୍କ ପାଖକୁ। ପ୍ରଥମେ ନମିତା ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ସିଦ୍ଧିଷ୍ଣାର ଆଜିର ମାହୋଲରେ ଏଇ ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଛି?
ସେ ତ ସବୁବେଳେ ଭଲ ଗାଏ, ସବୁ ଗୀତରେ ସେ ଜଷ୍ଟିଫିକେସନ୍ ଦିଏ, ତ ଆଜି ବି ବହୁତ ଭଲ ଗାଇଲା, ବହୁତ ଭଲ ଲାଗିଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ଗୁରୁମାନଙ୍କଠୁ ଜାଣିବାକୁ ଚାହିଁବି, ଆପଣମାନଙ୍କୁ ସିଦ୍ଧିଷ୍ଣାର ପରଫର୍ମାନ୍ସ କେତେ ଇମ୍ପ୍ରେସ୍ କରିଛି?
କଣ୍ଢେଇ।
ଆଜ୍ଞା ମ୍ୟାମ୍।
କାଲି ରାତିରେ କାହା କଥା ବେଶୀ ଶୁଣିଥିଲ କହିଲ? କାହା କଥା? କିଏ ଭଲ ଉପଦେଶ ଦେଇଥିଲେ କାଲି ରାତିରେ? ମନେ ପକା, ମନେ ପକା, ନହେଲେ ଆଜି ଏମିତି କେମିତି ନିଆଁ ଲାଗିଯିବ ଯେ। ତମେ ଗୀତଟାକୁ ବୁଝିଲ କେମିତି?
ମୁଁ ମାମାଙ୍କୁ ପଚାରିଥିଲି, ତାପରେ ଯାଇ ଗାଇଲି।
ହଁ, ତେଣୁ ମାମା କାଲି ରାତିରେ ତମକୁ ବୁଝେଇଛନ୍ତି।
ଆଜ୍ଞା।
ମାମାକୁ ଡାକିବା?
ଆଜ୍ଞା।
ହେଁ?
ଆଜ୍ଞା।
ଡାକ, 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 ମାମାକୁ ଡାକ।
ମାମା ଆସ।
ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ମଞ୍ଚକୁ, ଆମ କାର୍ଯ୍ୟକ୍ରମକୁ। ଆସିଗଲେ ମାମା, ଏଥର ଆପଣ ରିପୋର୍ଟ ନେଇପାରିବେ ସବୁ ସତ କ'ଣ।
ଆଜ୍ଞା, ମୋ କଣ୍ଢେଇ କ'ଣ ଖାଇବାକୁ ବେଶୀ ଭଲ ପାଏ କହିଲେ?
କୁରକୁରେ ଆଉ ଚିପ୍ସ।
ଆରେ ଆରେ, ହ୍ୟାଲୋ ହ୍ୟାଲୋ।
କୁରକୁରେ ଆଉ ଚିପ୍ସ।
ସେ ସେଇଟା ନ ଖାଇଲେ ସେ ଗୀତ ବୋଲେନି।
ଓହୋ, ଲାଞ୍ଚ ସେଟା ହଉଛି ଲାଞ୍ଚ।
ଫୁଲ ଭିଟାମିନ୍ ସେଟା।
ଆଁ?
ଫୁଲ ଭିଟାମିନ୍।
ତାମାନେ ସେଇଟା ହିଁ ଲାଞ୍ଚ ତା ପାଇଁ। ଏଇଟା ଆସିଲେ ମୁଡ୍ ହବ ତାର। ଏ କୁରକୁରେ ଆଉ ସେ ଚିପ୍ସ ଖାଇକିରି ତା ଶରୀର ବି ସେମିତି ଅଛି ଆଉ କୁରକୁରେ ଭଳିଆ ହେଇଛି ଆଉ।
ଆଉ ଯୋଉ ଭାଇ ଭଉଣୀ ଭିତରେ ଯୋଉ କଳି ଲାଗନ୍ତି, କିଏ ବେଶୀ ଆଗେ ଉଖରାଏ କିଏ? ଏଇ ନା ଇଲୋ ମା, ଏ ମୋ କଣ୍ଢେଇ ନାଁରେ ଏତେ କଥା କାହିଁ କହୁଛନ୍ତି ଯେ? ମୋ କଣ୍ଢେଇଟା ଭଲ କଣ୍ଢେଇଟା ମୋର, ଭଲ ଝିଅଟା ମୋର, କାହିଁ ତାକୁ ଏମିତି କହୁଛନ୍ତି?
ନାଇଁ।
ଆଉ କଣ୍ଢେଇ ଦୁଷ୍ଟ ହବନି, ହେଲା?
ଆଜ୍ଞା।
ନାଇଁ ଗୀତା ମ୍ୟାମ୍।
ଆଜ୍ଞା ନା ନା।
ସେ ଯୋଉ ନମିତା ମ୍ୟାମ୍ କହୁଥିଲେ ଯେ ଟିକେ ଦୁଷ୍ଟାମି ଯଦି କଳାକାର ଭିତରେ ନ ରହିବ ତାହେଲେ ସେ ଆଉ ପରିସ୍ଫୁଟିତ ହେଇପାରିବନି ତା କଳାଟା ବେଶୀ।
ଓହୋ, ଆଚ୍ଛା।
ଟିକେ ବି ଦରକାର, ଟିକେ ନଟଖଟ ଟିକେ ଦରକାର ଟିକେ ଅଛି। ସିଦ୍ଧିସ୍ନା ପାଖରେ ବି ସେଟା ଅଛି। ମାମା କହିଲେ।
ହବ ଯେ, ହବ ଯେ, କିନ୍ତୁ ମାକୁ ଟିକେ ହଇରାଣ ନ କରନ୍ତୁ। ମାମାକୁ ହଇରାଣ କରିବନି କଳିରେ।
ସେ ଚିପ୍ସ ନ ଖାଇଲେ ସେ ଷ୍ଟେଜରେ ମୁଁ ଯୋଉ ଗୀତ କହିଥିବି ତାକୁ ଚେଞ୍ଜ କରିଦବ।
ଆଚ୍ଛା, ଏତେ କଥା ତା ଭିତରେ।
ସବୁ ପ୍ରୋଗ୍ରାମରେ ସେ ସେଇଆ କରେ।
ଆରେ ବହୁତ ତ ଦୁଷ୍ଟ ଅଛୁ।
ଭାଇ ଭଉଣୀ ଭିତରେ ଗୋଟେ ସ୍ନେହ ଶ୍ରଦ୍ଧା ଥାଏ, ଆଉ ସେ ଯୋଉ କଳିଟା ହୁଏ ନା, ସେଇଟା କଳି ନୁହେଁ, ସେଇଟା ନିହାତି ରହିବା ଉଚିତ। ଖାଲି କଳି ଝଗଡ଼ା କଲେ କ'ଣ? କଳି ଝଗଡ଼ା କର, ମୋ କହିବା କଥା।
ଆଉ ଗୋଟେ ମ୍ୟାମ୍, ସିଏ କହିବ ସେଇଟା। ସେ ଏଠିକି ଆସିକିରି ସିଦ୍ଧାର୍ଥ ଟିଭିକୁ ସେ ମାନେ thank you, ମାନେ ଧନ୍ୟବାଦ ଦେବି ଯେ ସିଏ ସବୁବେଳେ ଆସି କାନ୍ଦେ କ'ଣ ପାଇଁକା କହ।
ମ୍ୟାମ୍, ମୁଁ ଯେତେବେଳେ ସ୍କୁଲ ଯାଉଥିଲି ସେତେବେଳେ ମୋ ସାଙ୍ଗ ଆଉ ମୋ ବଡ଼ ଭାଇ ସବୁ କାଳି କାଳି କହିକି ଚିଡ଼ଉଥିଲେ।
ସିଏ ଆସି କାନ୍ଦେ ସେତେବେଳେ, ମାମା ମୋତେ କାହିଁକି କାଳି କଲ? ଏବେ କିନ୍ତୁ ତାକୁ ଆଉ କେହି କାଳି କହୁନାହାନ୍ତି, କଣ୍ଢେଇ କହୁଛନ୍ତି।
ଜଗନ୍ନାଥ ମହାପ୍ରଭୁ ନିଜେ କଳା, ଆଉ ତମେ କଳାକାର। କଳାକାରର ରଙ୍ଗ କ'ଣ ଥାଏ? କଳାକାରର ରଙ୍ଗ ହେଉଛି କଳା, ସଙ୍ଗୀତ, ନୃତ୍ୟ, ସଙ୍ଗୀତ, ସାହିତ୍ୟ, ଏସବୁ କଳାକାରର କଳା ରଙ୍ଗ।
ସେ ମୋତେ ଆଉ ଗୋଟେ ଡାକନ୍ତି ଝାମ୍ପୁରି ମୁଣ୍ଡିବାଲି।
ଏଇଟା ଠିକ ଅଛି, ସେଇଟା ଠିକ ଅଛି, ସେଇଟା ଓକେ।
କିନ୍ତୁ ଓଭରଅଲ୍ ଯେତେବେଳେ ତମକୁ ଆମେ ଦେଖୁଛୁ ନା, ଆମ ପାଇଁ ତମେ କଣ୍ଢେଇ ଥିଲ, କଣ୍ଢେଇ ହିଁ ରହିବ। ଆଉ ଆଜିର ପରଫର୍ମାନ୍ସ ଦେଖିକି କଣ୍ଢେଇଟା ହବା ସୁନିଶ୍ଚିତ ହେଇଗଲା, ଷ୍ଟାମ୍ପ ବାଜିଗଲା।
ଗୀତ ବୋଲା କଣ୍ଢେଇ।
ଗୀତ ବୋଲା କଣ୍ଢେଇ, ଶାନ୍ତି ଅପା ବି କହିଥିଲେ ତମେ ହଉଛ ଗୀତ ବୋଲା କଣ୍ଢେଇ। ଆଉ ଆମେ ଆଶା କରିବୁ ଆଗକୁ ମଧ୍ୟ ଆମ ଗୀତ ବୋଲା କଣ୍ଢେଇ ଏମିତି ଗୀତ ଗାଇକି ଆମ ସମସ୍ତ ମନ ଖୁସି କରିବ। କରିବ ତ?
ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।